କ'ଣ ଆପଣମାନେ ଜାଣିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ମସ୍ତକରେ ମୟୂରର ପକ୍ଷୀକି କ'ଣ ପାଇଁ ଧାରଣ କରନ୍ତି? ତ୍ରେତୟା ଯୁଗର କଥା। ପ୍ରଭୁ ଶ୍ରୀରାମ ଯେତେବେଳେ ବନବାସ ସମୟରେ ଥିଲେ, ମାତା ସୀତା ବନରେ ବୁଲି ବୁଲି ତାଙ୍କୁ ବହୁତ ଜୋରରେ ଶୋଷ ଲାଗିଥିଲା, ଯାହାଫଳରେ କି ପ୍ରଭୁ ଶ୍ରୀରାମ ଜଳ ଖୋଜିଥିଲେ, କିନ୍ତୁ କୌଣସି ଜାଗାରେ ବି ଜଳ ମିଳିନଥିଲା। ଆଉ ପ୍ରଭୁ ଶ୍ରୀରାମ ପ୍ରକୃତିକୁ ପ୍ରାର୍ଥନା କରିବାକୁ ଲାଗିଥିଲେ ଜଳ ପାଇଁ। ସେହି ସମୟରେ ଗୋଟିଏ ମୟୂର ଆସି ପ୍ରଭୁ ଶ୍ରୀରାମଙ୍କୁ କହିଲା, ପ୍ରଭୁ, ଏଠୁ ଜଳ ବହୁତ ଦୂରରେ ଅଛି, ଆପଣ ରାସ୍ତା ଭୁଲି ଯାଇପାରନ୍ତି। ସେଥିପାଇଁ ମୁଁ ମୋର ପକ୍ଷୀକୁ ରାସ୍ତାରେ ପକେଇ ପକେଇ ଯିବି, ଯାହାଫଳରେ କି ଆପଣ ସେଇ ରାସ୍ତା ଦେଇ ଜଳାଶୟରେ ଯାଇ ପହଞ୍ଚି ପାରିବେ। ତାପରେ କୁହାଯାଏ କି ମୟୂର ଯଦି ତାର ପକ୍ଷୀ ଅସମୟରେ ହିଁ ଝଡ଼ାଏ, ତାହେଲେ ମୟୂରର ମୃତ୍ୟୁ ହେଇଯାଇପାରେ। ଆଉ ସେଇଆ ହିଁ ହେଲା। ମୟୂର ରାସ୍ତା ସାରା ଯେତେବେଳେ ପକ୍ଷୀ ତାର ଝଡ଼େଇ ଝଡ଼େଇ ଗଲା, ପ୍ରଭୁ ଶ୍ରୀରାମ ତାଙ୍କ ପଛେ ପଛେ ଚାଲିଲେ। ମୟୂରଟି ପୋଖରୀ ପାଖରେ ପହଞ୍ଚିଲା ବେଳକୁ ତାର ମୃତ ହେଇଯାଇଥିଲା। ଆଉ ପ୍ରଭୁ ଶ୍ରୀରାମ ମୟୂରର ଏ ଅବଦାନ ଦେଖି, ଏ ତ୍ୟାଗ ଦେଖି ତାକୁ ଆଶୀର୍ବାଦ ଦେଇଥିଲେ ଯେ ମୁଁ ମୋର ଅଗଲା ଜନ୍ମରେ ତୁମର ପକ୍ଷୀକୁ ନିଶ୍ଚିନ୍ତ ମୋର ମସ୍ତକରେ ଧାରଣ କରିବି। ଆଉ ଯାହାଫଳରେ କି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ମସ୍ତକରେ ମୟୂରର ପକ୍ଷୀକି ଧାରଣ କରିଥିଲେ। ତ ଗର୍ବର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।